ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆପଣମାନଙ୍କୁ ମୁଁ ଆଜି ଯେଉଁ ମୁରଲୀର ଅଳ୍ପ ପାର୍ଟଟା ଶୁଣେଇଛି, ଆଉ ଟିକେ ଶୁଣଉଛି। ବାବା ସବୁବେଳେ କହୁଛନ୍ତି, ଦୁନିଆ ଲୋକ ମୋତେ ବହୁତ କଥା କହୁଛନ୍ତି, ମୁଁ କିନ୍ତୁ ସମସ୍ତଙ୍କର ଭଲ ଚାହେଁ। ଏତେ ଭଲ କରିକି ଯଦି ମୋତେ ଏତେ ଖରାପ କହିଲେ ବି, ତମେମାନେ ବି ପରୋପକାରୀ। କିନ୍ତୁ ଡ୍ରାମାରେ ଏସବୁ ଅଭିନୟ କରିବାକୁ ପଡ଼ିବ। 84 ଜନ୍ମରେ ସେମାନେ ବି ଜନ୍ମ ନେବେ, ଅନ୍ୟ ଆତ୍ମାମାନେ ପୁଣି କେଉଁଠି ଆସିବେ? ସେଇ ଜନ୍ମ ନେବେ, ପୁଣି ସେଇ ଜନ୍ମ ପୁନରାବର୍ତ୍ତୀ ହେଇକି ଚାଲିବ। ଆତ୍ମାକୁ କେବେ ଘୋରି ହୁଏ ନାହିଁ, ଛୋଟ ବଡ଼ ହୋଇନଥାଏ। ବାବା ବସି ମିଠା ସନ୍ତାନମାନଙ୍କୁ ବୁଝାଉଛନ୍ତି, କହୁଛନ୍ତି ପିଲାମାନେ ସୁଖଦାୟୀ ହୁଅ। ମା କହିଥାନ୍ତି ନା, ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କର ନାହିଁ। ବେହଦର ପିତା ମଧ୍ୟ ପିଲାମାନଙ୍କୁ କହିଥାନ୍ତି ଯେ ଯୋଗର ଯାତ୍ରା ବହୁତ ସହଜ ଅଟେ। ସେଇ ଯାତ୍ରା ତ ଜନ୍ମ ଜନ୍ମାନ୍ତର କରି ଆସିଲ, ତଥାପି ସିଡ଼ିରୁ ତଳକୁ ଖସି ପାପ ଆତ୍ମା ତମେ ହୋଇଗଲ। ଯେଉଁଟାକି ସେଇଟା ଆମର ହିଁ ଭୁଲ। ଆମେ ଆକ୍ଚୁଆଲି ପାପ ଆତ୍ମା ହୋଇଯାଉଛେ। ବାବା ସବୁବେଳେ ଚାହୁଁଛନ୍ତି କି ତାଙ୍କ ପିଲା ତାଙ୍କର ସବୁ ଭଲ ହେଇକି, ମାନେ କିଛି ଭଲ, ଯେମିତି ସବୁ ବାପା ମା ଚାହାନ୍ତି ତାଙ୍କ ପିଲା କିଛି ଭଲ ପଢ଼ିକି ଉଚ୍ଚ ପଦରେ ରହୁ, ତା ଜୀବନ ସାର୍ଥକ ହଉ, ବାବା ବି ସେୟା ଚାହାନ୍ତି। ବାବା କହୁଛନ୍ତି, ଏହା ହେଉଛି ରୁହାନି ଯାତ୍ରା, ତୁମକୁ ପୁନଃ ମୃତ୍ୟୁ ଲୋକକୁ ଆସିବାର ନାହିଁ। ସେ ଯାତ୍ରାରେ ତ ଫେରି ଆସି ପୁଣି ଯେଉଁଥିରେ ଥିଲ ସେହିପରି ହୋଇଯାଇଥାନ୍ତ। ତୁମେ ତ ଜାଣୁଛ ଆମେ ସ୍ୱର୍ଗକୁ ଯାଉଛୁ। ସ୍ୱର୍ଗ ଥିଲା, ପୁନଃ ହେବ, ଏହି ଚକ୍ର ପୁଣି ଘୁରି ବୁଲିବ। ଏଇଟା ଆମେ ରିପିଟେଡ଼ ହେଇକି ଜନ୍ମ ନେଇକି ନେବା। ଦୁନିଆ ତ ଦୁନିଆ ଏକ ଅଟେ, ବାକି ତାରକା ଆଦିରେ କୌଣସି ଦୁନିଆ ନାହିଁ। ଉପରକୁ ଯାଇ ଦେଖିବା ଯେ କେତେ ମୁଣ୍ଡ ପିଟିଥାନ୍ତି। ମୁଣ୍ଡ ପିଟୁ ପିଟୁ ମୃତ୍ୟୁ ମଧ୍ୟ ସମ୍ମୁଖକୁ ଆସିଯାଇଥାଏ। ସବୁବେଳେ ମରଣଟା କିଛି କହିହେବନି, ଆଜିର ମଣିଷ କାଲିକି ନଥିବ। ସେଇଥିପାଇଁ ସବୁବେଳେ ବାବାଙ୍କୁ ପ୍ରେ କରିବା କଥା। ଏହା ସବୁ ବିଜ୍ଞାନ ଅଟେ। ଉପରକୁ ଯିବେ ପୁଣି କ'ଣ ହେବ? ମୃତ୍ୟୁ ତ ସାମ୍ନାରେ ଛିଡ଼ା ହେଇଛି। ଗୋଟିଏ ଦିଗରେ ଉପରକୁ ଯାଇ ଠାବ କରୁଛନ୍ତି, ଅନ୍ୟ ଦିଗରେ ମୃତ୍ୟୁ ପାଇଁ ବୋମା ତିଆରି କରୁଛନ୍ତି। ମନୁଷ୍ୟମାନଙ୍କ ବୁଦ୍ଧି ଦେଖ କିପରି ଭାବୁଛନ୍ତି କେହି ନିଶ୍ଚିନ୍ତ ପ୍ରେରଣା ଦେଉଛି। ନିଜେ କହୁଛନ୍ତି ବିଶ୍ୱଯୁଦ୍ଧ ନିଶ୍ଚିନ୍ତ ହେବ। ଏ ସେଇ ମହାଭାରତ ଲଢ଼େଇ। କିନ୍ତୁ ଆମେ ଜାଣିଥିଲେ ମହାଭାରତ ଲଢ଼େଇରେ କ'ଣ ହୋଇଥିଲା। ଲକ୍ଷ୍ମୀ ନାରାୟଣଙ୍କୁ ଭଗବାନ ଭଗବତୀ ବୋଲି କହିଥାନ୍ତି। କୃଷ୍ଣଙ୍କୁ ତ ଭଗବାନ ମାନୁଛନ୍ତି, କିନ୍ତୁ ରାଧାଙ୍କୁ ଭଗବାନ ମାନୁନାହାନ୍ତି। ସରସ୍ୱତୀଙ୍କ ନାମ ଅଛି, ରାଧାଙ୍କର ନାମ ନାହିଁ। ବାସ୍ତବରେ ସରସ୍ୱତୀ ତୁମ ହିଁ ଅଟ। ଦେବୀମାନଙ୍କର ମଧ୍ୟ ପୂଜା ହୋଇଥାଏ ତ ଆତ୍ମାମାନଙ୍କର ମଧ୍ୟ ପୂଜା ହୋଇଥାଏ। ଧାରଣା ପାଇଁ ମୁଖ୍ୟ ସାରାଂଶ: ଯେପରି ବାବା ଅପକାରୀର ମଧ୍ୟ ଉପକାର କରୁଛନ୍ତି, ମାନେ ବାବାଙ୍କୁ ଏତେ କଥା କହିକି ବି, ଦେଖନ୍ତୁ ଠାକୁରଙ୍କୁ ଆମେ ଏତେ କଥା କହୁଛୁ, କହିଲା ପରେ ବି ଯଦି ସେ ଆମର ଏତେ ଉପକାର କରୁଛନ୍ତି, ଯେପରି ବାବା ଅପକାରୀର ମଧ୍ୟ ଉପକାର କରୁଛନ୍ତି, ସେହିପରି ବାବାଙ୍କୁ ଅନୁକରଣ କରିବାକୁ ହେବ। ଯଦି କେହି କିଛି ଖରାପ କହୁଛି, ତେବେ ଶୁଣିକି ନ ଶୁଣିଲା ପରି ହେବ। ମାନେ ଯଦି ତୁମକୁ କେହି ଖରାପ କହିଲା ତ ଶୁଣିକି ନ ଶୁଣିଲା ଭଳିଆ ଇଗ୍ନୋର କରିବ ତାକୁ। ହର୍ଷିତ ମୁଖ ହୋଇ ରହିବାକୁ ହେବ, ମାନେ ସବୁବେଳେ ହସ ଖୁସିରେ ରହିବାକୁ ପଡ଼ିବ। ଏକ ବାବାଙ୍କ ଠାରୁ ଶୁଣିବାକୁ ହେବ। ଯାହା ବି କିଛି ଶୁଣିବ, କହିବ କ'ଣ ନା ମୋ ବାବାଙ୍କଠୁ ଶୁଣୁଛି, ମୁଁ ତୁମର ଗ୍ରହଣ କରିନି। ତୁମେ ମୋତେ ଯାହା ଗାଳି କଲ, ମୁଁ କେବେ ଗ୍ରହଣ କରିନି। ସେକେଣ୍ଡ, ସୁଖଦାୟୀ ହୋଇ ସମସ୍ତଙ୍କୁ ସୁଖ ଦେବାକୁ ପଡ଼ିବ। ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରିବାର ନାହିଁ। ସବୁବେଳେ ପରସ୍ପର ମଧ୍ୟରେ ଯେଉଁ ଲଢ଼େଇ ଝଗଡ଼ା କରୁଛନ୍ତି, ସେଇଟା ବି ବାବା ମନା କରୁଛନ୍ତି। ବୁଦ୍ଧିମାନ ହୋଇ ନିଜର ବୁଦ୍ଧି ରୂପକ ଝୁଲାମଣିକୁ ଅବିନାଶୀ ଜ୍ଞାନ ରତ୍ନରେ ଭରପୁର କରିବାକୁ ହେବ। ସବୁବେଳେ ନିଜକୁ ବୁଦ୍ଧିମାନ କରିବାକୁ ହେବ। ଦେଖିବେ, ଯେବେଠୁ ମୋ ସ୍ପିରିଚୁଆଲ୍ ଲାଇନ୍ ଆସିଛି, ସେବେଠୁ ମୋତେ ନିଜ ଭିତରେ କେତେ କନଫିଡେନ୍ସ ଆସିଯାଇଛି। ମୁଁ ନିଜକୁ ଆପଣଙ୍କ ସାଙ୍ଗେ ସେତିକି ଓପନଲି ସେୟାର କରିପାରୁଛି। ମୋର ମୁରଲୀ ଯେଉଁ ଯେତିକି ଜ୍ଞାନ ମୁଁ ଆପଣଙ୍କ ସାଙ୍ଗେ ବାଣ୍ଟୁଛି, ଯେଉଁମାନେ ବି ଶୁଣୁଛନ୍ତି ସେମାନେ ମୁରଲୀ ବିଷୟରେ ଜାଣିଛନ୍ତି। ଆଉ ସବୁବେଳେ ମୁଁ କହୁନି, ମାନେ ଠାକୁରଙ୍କୁ ପୂଜା କରିବାକୁ ମନା କରୁନି, କିନ୍ତୁ ପୂଜା କରନ୍ତୁ ସବୁବେଳେ। ଇଏ ବାବା ଏମିତି ଯିଏକି ସବୁବେଳେ ଭଗବାନଙ୍କୁ ଆପଣ ଡାକିପାରିବେ, ଯେକୌଣସି ମୁହୂର୍ତ୍ତରେ ଆପଣ ଡାକିପାରିବେ, ସେମିତି କିଛି ବେଳାକାଳ ନାହିଁ। ଆପଣ ଦେଖୁଥିବେ ବହୁତ ଟାଇମ୍ରେ ବାଥରୁମ୍ରେ ପଡ଼ିକି ଲୋକଙ୍କର ଜୀବନ ଚାଲିଯାଉଛି। ଯଦି ସେ ଟାଇମ୍ରେ ଭଗବାନଙ୍କୁ ଡାକିଦେଲ ତ ଭଗବାନ କହୁଛନ୍ତି ମୋତେ ଡାକିଦିଅ ଖାଲି, ତୁମକୁ ମୋକ୍ଷ ମିଳିଯିବ। ବରଦାନ: ସାଗରର ଗର୍ଭକୁ ଯାଇ ଅନୁଭବୀ ରୂପୀ ରତ୍ନ ପ୍ରାପ୍ତ କରୁଥିବା ସଦା ସମର୍ଥ ଆତ୍ମା ହୁଅ। ସମର୍ଥ ଆତ୍ମା ହେବା ପାଇଁ ଯୋଗର ପ୍ରତ୍ୟେକ ବିଶେଷତାର, ପ୍ରତ୍ୟେକ ଶକ୍ତିର ଏବଂ ଜ୍ଞାନର ପ୍ରତ୍ୟେକ ମୁଖ୍ୟ ମୁଖ୍ୟ ପଏଣ୍ଟସ୍ ଗୁଡ଼ିକୁ ଅଭ୍ୟାସ କର। ଅଭ୍ୟାସୀ ତଥା ଲଗନରେ ମଗନ ରହୁଥିବା ଆତ୍ମାମାନଙ୍କ ସମ୍ମୁଖରେ କୌଣସି ପ୍ରକାରର ବିଘ୍ନ ତିଷ୍ଠି ପାରିବ ନାହିଁ। ସେଥିପାଇଁ ସର୍ବଦା ଅଭ୍ୟାସର ପ୍ରୟୋଗଶାଳାରେ ବସିଛ। ଆଜି ପର୍ଯ୍ୟନ୍ତ ତୁମେମାନେ ଜ୍ଞାନର ସାଗର, ଗୁଣର ସାଗର, ଶକ୍ତିର ସାଗର।
ଉପର ସ୍ତରର ଲହଡ଼ିରେ ଖେଳୁଛ, କିନ୍ତୁ ଏବେ ଯଦି ସାଗରର ଗର୍ଭକୁ ଚାଲିଯିବ, ତେବେ ଅନେକ ପ୍ରକାରର ବିଚିତ୍ର ଅନୁଭବ ରତ୍ନ ପ୍ରାପ୍ତ କରି ସମର୍ଥ ଆତ୍ମା ହୋଇଯିବ। ସ୍ଲୋଗାନ: ଅପବିତ୍ରତା ହିଁ ବିକାର ରୂପ ଭୂତମାନଙ୍କୁ ଆବାହନ କରିଥାଏ, ସେଥିପାଇଁ ସଂକଳ୍ପରେ ମଧ୍ୟ ପବିତ୍ର ହୋ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମାନେ ମୁଁ ସବୁବେଳେ ଭଗବାନଙ୍କୁ ଏତିକି ପ୍ରେ କରେ କି ସବୁକିଛି ଭଲ ହଉ। ଏମିତି ନୁହେଁ କି ସବୁବେଳେ ଲାଇଫରେ ତ ବହୁତ କିଛି ଷ୍ଟ୍ରଗଲ୍ ଅଛି ଲାଇଫରେ। ସମସ୍ତଙ୍କ ଲାଇଫରେ କିଛି ନା କିଛି ଷ୍ଟ୍ରଗଲ୍ ଅଛି। ଏମିତି ବହୁତ କିଛି ଅଛନ୍ତି, ଦେଖି ହୁଅନ୍ତି ମୋର ଏତେ ଶାଢ଼ୀ ଅଛି, ମୁଁ ଦେଖ ଏମିତି ବଢ଼ିଆ ସେ